ଜୟ ଜଗନ୍ନାଥ ପିଲାମାନେ, ମୋ ନାଁ ସାଗର, ଆପଣ ଯେଉଁ ଏସ୍ କେ ସାଗର ଟ୍ୟୁଟୋରିଆଲ। ଆଜି ଆମେ ସାହିତ୍ୟ ଯେଉଁ 4 ନମ୍ବର ଚାପ୍ଟର, ଯାହାକି ଗୋଲକ ବିହାରୀ ଧଳଙ୍କ ଲେଖା ଅଛି, କ'ଣ ନା ସ୍ୱାଧୀନତା ଦେଶରେ ଶିକ୍ଷା ଚିନ୍ତା, ଆଜି ତାର ଆମେ ଏମସି କ୍ୱେଶ୍ଚନ୍ ଗୁଡ଼ାକ ଆଲୋଚନା କରିବା। ଚାଲନ୍ତୁ ଆମେ ଡାଇରେକ୍ଟ ସ୍କ୍ରିନ୍କୁ ଯିବା। ଦେଖା କ'ଣ ଦେଇଛି କ, ଡାଇରେକ୍ଟ ପ୍ରଶ୍ନ ଭଳି ଆସ। କ ଦେଇଛି କ'ଣ ନା ଚାରି ଗୋଟେ ସମାଧାନ ଉତ୍ତର ମଧ୍ୟରେ ଠିକ୍ ଏଇଟା ଯୋଉଟା ବାଛିଲେ ହେବ। ଏଇଟା ଜାଣିଥିବେ, ଏମସି କ୍ୱେଶ୍ଚନ୍ କୁହାଯାଏ। ଓକେ, ନା ଆଞ୍ଚଳିକ ସଭା କେଉଁ ବିଷୟଟି ସଭା ଉପରେ ରଖାଯାଇଥିଲା? କେଉଁ ବିଷୟଟି ନା ଶିକ୍ଷା, କୃଷି, ବାଣିଜ୍ୟ, ଶିଳ୍ପ। କ'ଣ? କୃଷି। ଓକେ, କୃଷିଟା ପୁରା ସଭା ଉପରେ ରଖିଥିଲେ। ନେକ୍ସଟ କ୍ୱେଶ୍ଚନ୍ କରିଛି ଦେଖ ନା ଜିଲ୍ଲାକୁ କେଉଁ ଶିକ୍ଷାକୁ ଜିଲ୍ଲା ପରିଷଦ ସଭାରେ କେଉଁ କ୍ରମରେ ବିଚାର କରାଯାଏ? କେଉଁ କ୍ରମରେ ନା କ'ଣ ସଭା ତଳେ, ମାନେ ତଳେ ସବୁଠୁ ରଖିଥିଲେ। ଶିକ୍ଷାକୁ ଉପରେ ଆଉ କ'ଣ ନା ସରି, କୃଷିକୁ ଉପରେ, ଶିକ୍ଷାକୁ ତଳେ ରଖିଥିଲେ। ପିଲାମାନେ ମନେ ରଖ, ହେଲା, କନଫ୍ୟୁଜ କଲା କ୍ୱେଶ୍ଚନ୍। ଓକେ, ମଣିଷ ମନକୁ ପ୍ରଥମେ ଶିକ୍ଷା ସଜାଡ଼ି ତାପରେ କ'ଣ କଲେ ସେ ସହଜରେ ବୁଝିପାରିବେ। କ'ଣ? ପ୍ରଥମେ ଶିକ୍ଷା ସଜାଡ଼ିବ, ତାପରେ କ'ଣ ନା ଧର୍ମ, ପୁରାଣ, ଗବେଷଣା, ଯୋଜନା। କ'ଣ ତାପରେ ଯୋଜନା କଥା ଭାବିବ, ହେଲା। ଆନ୍ସର ହେଉଛି କ'ଣ? ଯୋଜନା। ନେକ୍ସଟ କ୍ୱେଶ୍ଚନ୍ ନା ଲେଖକ ଆଜିକାଲି କେଉଁ ଯୁଗ ବୋଲି କହିଛନ୍ତି? ଆଜିକାଲି କ'ଣ ବିଜ୍ଞାନ ଯୁଗ ବୋଲି, ହେଲା। କ'ଣ ବିଜ୍ଞାନ ଯୁଗ ବୋଲି ଲେଖକ ଆଜିକାଲି ଏଇ ଯୁଗକୁ କହୁଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖ ନା ନିରକ୍ଷରତା ପାଇଁ ଉନ୍ନୟନ ପଛରେ ପଡ଼ିଛି ବୋଲି ଜାତିସଂଘ କାହା କେଉଁ ରିପୋର୍ଟରେ କହିଛି? ନା କେଉଁ ରିପୋର୍ଟରେ କହିଛି ନା ଶିକ୍ଷା ରିପୋର୍ଟ, ବାର୍ଷିକ ରିପୋର୍ଟ, ଯୋଜନା ରିପୋର୍ଟ ନା ବିକାଶ ରିପୋର୍ଟ? କ'ଣ ନା ଶିକ୍ଷା ରିପୋର୍ଟରେ କହିଛି, ହେଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା କେଉଁ ମହାଦେଶର ନିରକ୍ଷରତା ସବୁଠାରୁ ବଡ଼ ସମସ୍ୟା? କେଉଁ ଦେଶର ନା କ'ଣ ଏସିଆ, ଆମ ଏସିଆ ଦେଶରେ ହିଁ ସବୁଠୁ ନିରକ୍ଷରତା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ଯୋଜନା ଅର୍ଥ ବିଭାଗ ବିଚାରକୁ ଆଣିଲେ ପ୍ରଥମେ ଆଘାତ କେଉଁ ବିଭାଗ ଉପରେ ପଡ଼େ? ଯଦି ଯୋଜନା କଥା ଦିଆ, ଏବେ ଦେଖ କାଳିଆ ଯୋଜନା, ବଳିଆ ଯୋଜନା ତ ପଳେଇଲାଣି। ଯେକୌଣସି ଯଦି ଯୋଜନା ଆସେ, ପ୍ରଥମେ କେଉଁ ଯୋଜନା ଉପରେ ପଡ଼େ ନା ଶିକ୍ଷା ଯୋଜନା ଉପରେ, ହେଲା। ସରି, କ'ଣ ନା ଶିକ୍ଷା ଯୋଜନା ଉପରେ ଆଘାତରେ କାହା ଉପରେ ପଡ଼େ? ସରି, କ'ଣ ହେଲା? ପ୍ରଥମେ କ'ଣ ଶିକ୍ଷା ଉପରେ ବହୁତ ଆଘାତ ପଡ଼େ, ହେଲା। ଶିକ୍ଷା ଉପରେ ବହୁତ ଆଘାତ ପଡ଼େ। ନେକ୍ସଟ କ୍ୱେଶ୍ଚନ୍ କ'ଣ ହେଇଛି ଦେଖ ନା ବିଶେଷଜ୍ଞମାନଙ୍କ କେଉଁ ଦେଶର ଶିକ୍ଷାର ମୂଲ୍ୟ ନାହିଁ? କେଉଁ ଦେଶର ମାନେ ଯେଉଁମାନେ ଗବେଷଣା ଅଛନ୍ତି, ଯେଉଁମାନେ ବହୁତ ସାରା ଜ୍ଞାନ ଅଛନ୍ତି, କିନ୍ତୁ କେଉଁ ଦେଶରେ ମୂଲ୍ୟ ନାହିଁ? କ'ଣ ନା ଆମ ଭାରତ। ଆମ ଭାରତର ମୂଳରୁ ମୂଲ୍ୟହୀନ। ସେଥିପାଇଁ କ'ଣ ଯାଦନା ଖଟିବାକୁ ଆମ ଓଡ଼ିଶା ଲୋକ ଯାଉଛନ୍ତି। ସେହିପରି ଭାବେ ଆମ ଓଡ଼ିଶାରେ, ଆମ ଭାରତରେ ବିଶେଷଜ୍ଞମାନଙ୍କ କୌଣସି ହେଲେ ମୂଲ୍ୟ ନାହିଁ, ହେଲା। ଭାରତ ବର୍ଷରେ ସବୁ କଥା କେଉଁମାନଙ୍କ ଦ୍ୱାରା ନିହିତ ଥାଏ? କେଉଁମାନଙ୍କ ନିହିତ ଥାଏ ନା କମିଶନଙ୍କର, ବିଶେଷଜ୍ଞ, ଗଣଶେଖର, ଶାସକ। ନା କ'ଣ ସବୁକିଛି କାହା ହାତରେ ଥାଏ ନା କ'ଣ ଶାସକ ମାନେ। ଶାସକ କି ରାଜନୀତିଆ, ଯେଉଁମାନେ ରାଜନୈତିକ, ସେମାନେ ସବୁକିଛି ତାଙ୍କ ହାତରେ ଥାଏ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ନା ବିଶେଷଜ୍ଞ ମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ ବୋଲି ଭାରତୀୟ ଛାତ୍ରଛାତ୍ରୀମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି। କେଉଁ କାଗଜ ଏହା ପ୍ରକାଶ ଥିଲା? କେଉଁ କାଗଜରେ ନା ଭାରତରେ ମୂଳରୁ ମାନେ ବିଶେଷମାନଙ୍କ ମୂଲ୍ୟହୀନ, ହେଲା। ସେଥିପାଇଁ କ'ଣ ଭାରତ ଛାଡ଼ି ଆସିବନି। କେଉଁ କାଗଜ ନା ସଣ୍ଡେ ଷ୍ଟାଣ୍ଡାର୍ଡ। ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା। ବହୁତ ଥର 1 ମାର୍କ ହେଉ, 3 ମାର୍କ ହେଉ, ବହୁତ ଜାଗାରେ ଏ କ୍ୱେଶ୍ଚନ୍ ଆସେ, Sunday standard. Okay, next question 11 number question କୁହାଯାଇଛି ନା ଶିକ୍ଷାରେ କେଉଁ କଥା ନ ରୋକିଲେ ଆମ ଅବସ୍ଥା ଶୋଚନୀୟ ହୋଇପାରିବ? ଶିକ୍ଷାରେ କେଉଁ କଥା ଯଦି ନ ରୋକିଲେ ଆମ ଅବସ୍ଥା ଶୋଚନୀୟ ହୋଇପଡ଼ିବ? କ'ଣ ନା ଅଧୋଗତି, ଉର୍ଦ୍ଧ୍ୱଗତି, ବିପରୀତ ଗତି, ଦୁର୍ଗମତା। କ'ଣ ଅଧୋଗତି, ହେଲା। ନେକ୍ସଟ କ'ଣ ଅଧୋଗତି ଯଦି ନ ରଖିବା ତାହେଲେ ଆମେ ପୁରା ବର୍ବାଦ ହେଇଯିବା। ଓକେ, ନେକ୍ସଟ କ୍ୱେଶ୍ଚନ୍ ନା ଶିକ୍ଷା କମିଶନ ଅନ୍ୟାନ୍ୟ ବିଷୟ ଅପେକ୍ଷା କାହା ପ୍ରତି ବିଶେଷ ଦୃଷ୍ଟି ଦେଉଛନ୍ତି, ଦେବାକୁ ଲେଖକ ଅନୁରୋଧ କରୁଛନ୍ତି? ନା ଶିକ୍ଷା କମିଶନ ମାନେ କହୁଛନ୍ତି ଯେ ନା ଲେଖକ କହୁଛନ୍ତି ଶିକ୍ଷା କମିଶନକୁ ଯେ ଏ କେଉଁ କଥାଟା ଅଧିକ ଗୁରୁତ୍ୱ ଦେବା ନିହାତି ନୁହେଁ। କ'ଣ ନା ପଠନ ପଦ୍ଧତି, ଶିକ୍ଷା ପଦ୍ଧତି, ପାଠ୍ୟପୁସ୍ତକ, ନୋଟ ବହି। କ'ଣ ନା ହେଉଛି କ'ଣ ଶିକ୍ଷା ପଦ୍ଧତି। ଶିକ୍ଷା ପଦ୍ଧତି ଯଦି ଦେବେ ତାହେଲେ ବହୁତ ଭଲ ହେବ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ସତ୍ୟ ହୋଇଥିଲେ ସାଂଘାତିକ ନାମର ଉପକ୍ରମ ଲେଖା କେଉଁ କାଗଜରେ ପ୍ରକାଶିତ ହୋଇଥିଲା? ନା କ'ଣ ନା ସମାଜ, କଳିଙ୍ଗର ପ୍ରଜାପତି, ବାଲେଶ୍ୱର କ'ଣ ସମାଜ ବାହିକା। କ'ଣ ନା କଳିଙ୍ଗ, କଳିଙ୍ଗରେ ସେ ପ୍ରକାଶିତ ହୋଇଥିଲା। କ'ଣ ସତ୍ୟ ହୋଇଥିଲେ ସାଂଘାତିକ। ନେକ୍ସଟ କ୍ୱେଶ୍ଚନ୍ 14 ନମ୍ବର କ୍ୱେଶ୍ଚନ୍ କ'ଣ ହେଇଛି ନା ଯେଉଁ ଦେଶରେ ମୌଳିକ ପୁସ୍ତକ ଲେଖା ହୋଇପାରୁନାହିଁ, ସେ ଦେଶର କାହାର ସ୍ମରଣ ହୋଇପାରିବ ନାହିଁ? କ'ଣ ମୌଳିକ ଜ୍ଞାନ, ପ୍ରକୃତ ଜ୍ଞାନ, ମୌଳିକ ଚିନ୍ତା, ଉଚିତ ଜ୍ଞାନ। କ'ଣ ନା ହେଉଛି କ'ଣ ଏକ ମୌଳିକ ଚିନ୍ତା, ହେଲା, ମୌଳିକ ଚିନ୍ତା ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ଆନ୍ଧ୍ରପ୍ରଦେଶର ଛାତ୍ରଟିଏ କ'ଣ ବିକି 10,000 ଟଙ୍କା ଲାଭ ପାଇଥିଲା? କ'ଣ ବିକିଥିଲା ନା କ'ଣ ବହି, କ'ଣ ପ୍ରଶ୍ନ ଉତ୍ତର, ପ୍ରଶ୍ନପତ୍ର, ହେଲା। ସେ କ'ଣ ପ୍ରଶ୍ନପତ୍ର ବିକି ସେ 10,000 ଟଙ୍କା ଲାଭ ପାଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା ବିଶ୍ୱବିଦ୍ୟାଳୟରେ ଗୋଟିଏ ପରୀକ୍ଷାରେ ପାସ୍ କରିବା ପିଲାଙ୍କ କେତେ ଭାଗ ଅଧ୍ୟକ୍ଷ ଆଚରଣ ଦଣ୍ଡିତ? କ'ଣ ଏକ ତୃତୀୟାଂଶ, ହେଲା। ଏକ ତୃତୀୟାଂଶ ପିଲା ମାନେ ପରୀକ୍ଷା ଯେଉଁ ପାସ୍ କରୁଛନ୍ତି, ସେମାନେ କିଛି ଜାଣିନାହାନ୍ତି, ହେଲା। ହୀରାକୁଦ ବନ୍ଧକୁ ପାଣି ଝରିଲା ପରି ସାରା ବର୍ଷ କ'ଣ ଆସ୍ତେ ଆସ୍ତେ ପାଇଥାଏ? କ'ଣରେ ନା ଛୁଟି ତାଲିମି, ନା ଛାତ୍ର ଧର୍ମ ପରୀକ୍ଷା ଫଳ, ଶ୍ରେଣୀ ନିଜ। କ'ଣ? ଛାତ୍ର ପରୀକ୍ଷା ଫଳ। କ'ଣ ଆଜି +2 ବାହାରିଲା, କାଲି 10th ବାହାରିବ, ତାପରଦିନ ନବମ, ଦଶମ, ଏମିତି ବାହାରିଥିବ ବର୍ଷ ସାରା। ଆଉ ପାଣି ପହଞ୍ଚିଲା ପରେ ଏଇଟା ହେଉଛି କୋଶ୍ଚିନ୍ ହେଲା। ଆଗେ ମାଟ୍ରିକୁଲେସନ୍ ପାସ୍ କରି ଲୋକେ କେଉଁ କାମ ଚଳାଇଥିଲେ? କ'ଣ ନା ମାଜିଷ୍ଟ୍ରେଟ୍, ଇନ୍ସପେକ୍ଟର, ତହସିଲଦାର, କ'ଣ ବିଡ଼ିଓ? କ'ଣ ମାଜିଷ୍ଟ୍ରେଟ୍ ହେଲା। ଆନ୍ସର ହେଉଛି ମାଜିଷ୍ଟ୍ରେଟ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା କାହାର ବୋଧ ହୁଏ ଆଜିକାଲି ପାଠ ସଙ୍ଗେ କିଛି ସମ୍ପର୍କ ନାହିଁ ବୋଲି ଲେଖକ କହୁଛନ୍ତି? କାହାର ନା ଛାତ୍ରର, ଶିକ୍ଷକର, ଅକ୍ଷରର, କ'ଣ କଲେଜର? କ'ଣ ନା ଅକ୍ଷର। ଆଜି ପାଖରେ ଯେଉଁ ପରା ଅକ୍ଷର, ତାହାକୁ କ'ଣ ପାଠ ସହିତ ଯୋଗ୍ୟ ନୁହଁ ବୋଲି ଲେଖକ ଏହା ଗୋଟେ ଅଙ୍ଗିତ ଭଙ୍ଗୀ ଭାବରେ କହିଛନ୍ତି। ବ୍ରିଟିଶ ମାନେ କାହାକୁ ତୋପ କରି ଦେଖାଇ ଜାପାନୀ ଶତ୍ରୁକୁ ଦେଶକୁ ଘୋଡ଼ାଇଥିଲେ? କ'ଣ ନା ବ୍ରିଟିଶ ମାନେ କାହାକୁ ତୋପ ଦେଖାଇ ଜାପାନୀ ଶତ୍ରୁକୁ ଘୋଡ଼ାଇଥିଲେ? କ'ଣ ନଡ଼ିଆ ଗଛ, ଗୁଆ ଗଛ, ତାଳ ଗଛ, ଶାଳ ଗଛ? କ'ଣ ନା ଏଇଟା ହେଉଛି କ'ଣ ଆନ୍ସର? ତାଳ ଗଛ ହେଲା। ପିଲାମାନେ, ନେକ୍ସଟ ଭିଡ଼ିଓରେ ଆମେ ଏକ ପ୍ରକାର କ୍ୱେଶ୍ଚନ୍ ଆଲୋଚନା କରିବା। ଏଇଠି ହିଁ ଭିଡ଼ିଓଟା ଶେଷ କରୁଛେ। ଯଦି ଆମ ଚ୍ୟାନେଲଟି ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ବହୁତ ଭଲ ଲାଗିଲେ, ତାହେଲେ ଲାଇକ୍ କରନ୍ତୁ। ଓକେ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା।